ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟ ତରଫରୁ ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠ ସୋସିଆଲ ମିଡିଆ ଗ୍ରୁପରେ ଆସିଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କ ସମସ୍ୟା, ଯଥା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ହାତୀବାଡ଼ି ପଞ୍ଚାୟତ କରଡ଼ାପାଳ ଗ୍ରାମର ଗତ 4 ମାସ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ଏକ ପରିବାରର ମୁଖିଆଙ୍କର ମୃତ୍ୟୁ ଘଟିଥିବା ଫଳରେ ପରିବାର ରୋଜଗାର ବାଟ ବନ୍ଦ ହୋଇଗଲା ଏବଂ ତାଙ୍କର ଛୋଟ ଛୋଟ ଦୁଇଟି ଛୁଆ ମଧ୍ୟ ଅଛନ୍ତି। ପରିବାର କେମିତି ଚଳିବ, ଏନେଇ ପରିବାର ବହୁ ଦୁଃଖରେ ଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜେନାପୁର ପଞ୍ଚାୟତ ଅନ୍ତର୍ଗତ ଅରିମୂଳ ଗ୍ରାମର ବାପା ଛେଉଣ୍ଡ ଦୁଇ ଦୃଷ୍ଟିବାଧିତ ଭାଇ ଭଉଣୀ ବାପା ଚାଲିଗଲା ପରେ ରହିବା, ଖାଇବା ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ଗୋଳେଇପୁର ପଞ୍ଚାୟତ ଅନ୍ତର୍ଗତ ମିର୍ଜାପୁର ଗ୍ରାମର ଏକ ଦିବ୍ୟାଙ୍ଗ ଯୁବକର, ଯେ ତାଙ୍କ ବାପା ଦିନ ମଜୁରିଆ ଭାବେ କାମ କରନ୍ତି, ଦିବ୍ୟାଙ୍ଗ ପୁଅର ଚିକିତ୍ସା ଓ ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ଭଲ ମନ୍ଦ ବୁଝିବା ସହ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହ୍ୟାଲୋ।
ହଁ।
ହ୍ୟାଲୋ, ଦେଖିବା ଆଜ୍ଞା, ନମସ୍କାର। ଆପଣ ଟିକେ ଆସିବେ, ମୁଁ ଆପଣଙ୍କୁ ଟିକେ ଦେଖିବି। ମୋତେ ବାଗେଇକି ଦେଖାହେଉନି। ଆପଣ ଯାହା କିଛି କଲେ, ଭଗବାନ ଆଗରେ ବହୁତ ଆପଣଙ୍କୁ ବହୁତ ଉପରକୁ ଯାଆନ୍ତୁ। ମୋ ପାଇଁ ଏତିକି କଲେ, ଆଉ ମୁଁ ଟିକେ ଆପଣଙ୍କୁ ଦେଖିବାକୁ ଚାହେଁ, ଟିକେ ଆସିବେ ମୋ କତିକି।
ଭିଡ଼ିଓ ଦେଖିକି।
ଦେଖା